କୋଭିଡ ଗାଇଡଲାଇନ ଭିତରେ ମନ୍ଦିର ଖୋଲିବା ଦାବିରେ ରାଜ୍ୟ ସାରା ବାଜିଲା ଘଣ୍ଟ ଘଣ୍ଟା। ବିଭିନ୍ନ ମନ୍ଦିର ଆଗରେ ଘଣ୍ଟ ଓ ଶଙ୍ଖ ବଜାଇ ସେବାୟତଙ୍କ ଅଭିନବ ପ୍ରତିବାଦ। ମନ୍ଦିର ବନ୍ଦ ଥିବାରୁ ଅଭାବ ଅନଟନରେ ଚଳୁଥିବା ଅଭିଯୋଗ। ଶସ୍ତାରେ ଘରେ ଗ୍ରୋସରୀ ଯୋଗାଇବା ନାଁରେ ଠକେଇ। କୋରାପୁଟ ଜୟପୁରରେ ଲୋକଙ୍କଠାରୁ 10 ଲକ୍ଷରୁ ଅଧିକ ଟଙ୍କା ଲୁଟି କମ୍ପାନୀ ଛୁ। ଚାକିରି ଦେବାକୁ କହିବି ଆଶାୟୀଙ୍କୁ ଠକିଥିବା ଅଭିଯୋଗ। ଏବେ ବି ଉପାନ୍ତ ଅଞ୍ଚଳକୁ ପହଞ୍ଚିନି ଯୋଗାଯୋଗ ବ୍ୟବସ୍ଥା। ରାସ୍ତା ନଥିବାରୁ କେନ୍ଦୁଝର ତମାଙ୍ଗ ଗାଁକୁ ଆସିପାରିଲାନି ଆମ୍ବୁଲାନ୍ସ। 12 କିଲୋମିଟର ଭାରରେ ବୋହି ହସ୍ପିଟାଲ ନେଲେ ପରିବାର ଓ ସମ୍ପର୍କୀୟ। ନବଜାତର ମୃତ୍ୟୁ। ଦେଶରେ କରୋନା ମୃତ୍ୟୁ ସଂଖ୍ୟା 1,04,555 ଟପିଲା। ଆଜି ଦିନକରେ 986 ଜଣଙ୍କ ମୃତ୍ୟୁ। ବର୍ତ୍ତମାନ ସୁଦ୍ଧା 9 ଲକ୍ଷରୁ ଅଧିକ ଆକ୍ରାନ୍ତ ହୋଇଥିବା ନେଇ କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗର ସୂଚନା। କୋଭିଡ କେୟାର ହୋମ୍ରେ କାର୍ଯ୍ୟରତ ସ୍ୱାସ୍ଥ୍ୟକର୍ମୀଙ୍କୁ ଛଟେଇ ପ୍ରତିବାଦରେ ଆନ୍ଦୋଳନ। ନବରଙ୍ଗପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ବିଳମ୍ବିତ ରାତି ଯାଏଁ ଧାରଣା। କୋରାପୁଟରେ ବି ଜିଲ୍ଲାପାଳଙ୍କ ଅଫିସରେ ଶୋଇ ପ୍ରତିବାଦ। ଜମ୍ମୁ କାଶ୍ମୀର ସୋପିଆନରେ ସେନାର ଅପରେସନ ଅଲ୍ ଆଉଟ୍। ସୁରକ୍ଷାକର୍ମୀଙ୍କ ଗୁଳିରେ 2 ଆତଙ୍କୀ ସଫା। କିଛି ଆତଙ୍କବାଦୀ ଲୁଚି ରହିଥିବା ସନ୍ଦେହରେ ସର୍ଚ୍ଚ ଅପରେସନ ଜାରି। ଏବଂ ହାତୀ ଉପଦ୍ରବରୁ ମିଳିବ ମୁକ୍ତି। ଢେଙ୍କାନାଳ ପରଜଙ୍ଗ ବ୍ଲକରେ ହାତୀ ଘଉଡ଼ାଇବାକୁ ଆସିଲା ଐରାବତ ବସ୍। 21 ଲକ୍ଷ ଟଙ୍କାରେ ନିର୍ମିତ ବସ୍ରେ ରହିଛି ଅତ୍ୟାଧୁନିକ ବ୍ୟବସ୍ଥା।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।